ଦର୍ଶକ ବନ୍ଧୁ, ନମସ୍କାର। ଗ୍ରାମ୍ୟ ଜୀବନର ପରିବର୍ତ୍ତନର ସ୍ୱର, ଗ୍ରାମ୍ୟ ଜୀବନର ସେହି ଅଭୁଲା ସ୍ମୃତି ଆମେ ସବୁବେଳେ ଆପଣଙ୍କ ପାଖରେ ସେ ଭ୍ରାମ୍ୟମାଣ ଚିତ୍ର ଆଣି ପହଞ୍ଚିଥାଉ। ଅନେକ ସ୍ୱର ଅଛି, ଅନେକ ପରିବର୍ତ୍ତନ ଅଛି, ଅନେକ କାହାଣୀ ଅଛି।
ହାଣ ବଡ଼ ହାଣ।
ଏକ ଅଧିବାସନ ଏକ ଘଟଣାକ୍ରମ ଯେତେବେଳେ ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚୁଛୁ, ଗ୍ରାମ୍ୟ ପରିବର୍ତ୍ତନ ଚିତ୍ର କେମିତି ରୁହେ, କେମିତି ଗ୍ରାମ୍ୟ ପରିବର୍ତ୍ତନ ଚିତ୍ର ଆମେ ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବୁ। ଆପଣମାନେ ଦେଖିବେ କି ବାତ୍ୟା ଫୋନି ପରେ ପରେ ଯେଉଁ ଘଟଣା ଘଟିଥିଲା, ତାହାର ବର୍ତ୍ତମାନ ପୁନରୁଦ୍ଧାର ଚାଲିଛି। ଆସନ୍ତୁ, ଆମେ ଆପଣଙ୍କୁ ଆଉ କିଛି କ୍ଲିପ୍ ଦେଖେଇବୁ। ଆଗକୁ ଯିବା, ଦେଖିବା କ'ଣ ଅଛି ସେ।
ଆଗକୁ। ଆସ, ପଳେଇ ଆସ। ଚାଲ ଆଗକୁ।
ବନ୍ଧୁ, ସବୁବେଳେ ପ୍ରତି ପ୍ରଶ୍ନର ଉତ୍ତର ଯେତେବେଳେ ଆମେ ରଖୁ ଆପଣଙ୍କ ସାମ୍ନାରେ, ବିଭିନ୍ନ ପ୍ରକାର ପ୍ରଶ୍ନ ରୁହେ କି କେଉଁ ପ୍ରକାର ଭାବରେ ଗ୍ରାମ୍ୟ ଚଳଣି, ଗ୍ରାମ୍ୟ ଜୀବନ, ଗ୍ରାମ୍ୟ ଜଗତ, ସବୁ ପ୍ରକାର ଘଟଣାର ଅନ୍ତ ଘଟେଇକିରି ଯେତେବେଳେ ଆମେ ଏଇ ଚିତ୍ର ଆଜି ଆସିକିରି ଏଇ ଜାଗାରେ ଯେତେବେଳେ ଆମେ ଆସିକିରି ଭିଡ଼ିଓ ଉତ୍ତୋଳନ କରୁଥିଲୁ, ସେତେବେଳେ ଆମ ଯାହା ନଜରକୁ ଆସିଲା, ଯେଉଁ ପ୍ରକାର ଭାବରେ ବିପତ୍ତି ଘଟିଛି ଏ ଅଞ୍ଚଳରେ, ଫୋନି ଯେଉଁ ପ୍ରକାର ଭାବରେ ତାର ତାଣ୍ଡବ ଲୀଳା ରଚିଛି ଏ ଅଞ୍ଚଳରେ, ତାହା ସବୁଠାରୁ କହିବା ବାହୁଲ୍ୟ ହେବ। ମାତ୍ର ସରକାର ଯେତେ ଯେତେ କ୍ଷତିପୂରଣ ଦେଲେ ମଧ୍ୟ ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ, କାରଣ ତାହା ଅଧା ବାଟରେ ହିଁ ରହିଯାଉଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଏଇଆ କି ଯେତେବେଳେ ଗ୍ରାମ୍ୟ ଅଞ୍ଚଳର, ଗ୍ରାମ୍ୟ ଚାଲିଚଳଣିର, ଗ୍ରାମ୍ୟ ଜଗତରେ ରାଜନୀତି ପଶିଯାଏ ବା ଯେତେବେଳେ ରାଜନୀତିକରଣ ହୋଇଯାଏ, ସେତେବେଳେ ଭାଇ, ବନ୍ଧୁ, କୁଟୁମ୍ବ ଏବଂ ପରିବାର ମଧ୍ୟରେ ଆପାତକାଳୀନ ଏକ ପ୍ରକାର ଗୃହଯୁଦ୍ଧ ଆରମ୍ଭ ହୁଏ। ତେବେ ଏଠି ଏଇ ପ୍ରସଙ୍ଗ ଆପଣଙ୍କ ପାଖରେ ଆଲୋଚନା କରିବାର ଆଧାର ହେଲା ଏଇଆ ଯେ ପାରିବାରିକ ଦୃଷ୍ଟିରୁ ହଉ କିମ୍ବା ଗ୍ରାମ୍ୟ ପରିବାର ବା ଉର୍ଦ୍ଧ୍ୱର ହେଇକିରି ଯେତେବେଳେ ପଲ୍ଲୀର ଦୃଶ୍ୟ ଏକ ପ୍ରକାର ନିଆରା। ଏଇଠି ଆମର ଜନ୍ମ, ଏଇଠି ଆମର ପାଠପଢ଼ା, ଏଇ ପାଣି, ଏଇ ପବନ ଆମ ଦେହରେ ବାଜିଛି। ଆମେ ଏଇଠି ଆମ ଏନ୍ତୁଡ଼ି ଶାଳ ବି ଏଇ ଆମ ଗ୍ରାମ୍ୟ ଏଇ, କିନ୍ତୁ ଆମେ ରହୁଛୁ ବାହାରେ, କିନ୍ତୁ ଆମେ କେବେ ବି ଭୁଲିନେ ଗାଁର ସେଇ ଚିତ୍ରକୁ। ବହୁତ ଗୁଡ଼ାଏ ବନ୍ଧୁଙ୍କର ଅନୁରୋଧ ରୁହେ କି ଆପଣମାନେ ଯାଉଛନ୍ତି, ଗାଁର ଚିତ୍ରକୁ ଆଣନ୍ତୁ, ଆମ ପାଖରେ ଆଣିକି ପହଞ୍ଚାନ୍ତୁ। ପ୍ରକୃତରେ କ'ଣ ଥିଲା ଫୋନି, କେମିତି କ'ଣ ଘଟିଥିଲା ଗାଁରେ, ଆମେ ଆପଣଙ୍କୁ ତାର ପୁରା ଚିତ୍ର ଆମେ ଆପଣଙ୍କୁ ଦେବୁ। କେଉଁ ମାଧ୍ୟମରେ କେମିତି ଘଟିଥିଲା, ଲୋକମାନଙ୍କ ବର୍ତ୍ତମାନ ଦୁର୍ଦ୍ଦଶା କ'ଣ ଅଛି, କେମିତି କ'ଣ ଥିଲା। ଦେଖନ୍ତୁ, ଇଏ ସେଇ ନଦୀ, ଯେଉଁ ନଦୀରେ ଆପଣମାନଙ୍କ ମନେ ଥିବ, ଛୋଟ ଛୋଟ ଆପଣମାନେ ଥିବେ, ଲଙ୍ଗଳା ହେଇକିରି ଗାଧଉଥିଲେ ଏଇ ନଈରେ। କିନ୍ତୁ ନଈ ଧୀରେ ଧୀରେ ଏବେ ପୋତିବାକୁ ବସିଲାଣି, କାରଣ ସରକାରଙ୍କର ଅଭାବ, ସ୍ଥାନୀୟ ରାଜନେତାମାନଙ୍କର ଅଭାବ କି ନଈର ପୁନରୁଦ୍ଧାର ହେଉ, ଲୋକମାନେ ପୁଣି ଥରେ ତାଙ୍କର ଜୀବନ ଜୀବିକା ଏଇ ନଦୀ ଉପରେ କରନ୍ତୁ, କିନ୍ତୁ ତାହା ବର୍ତ୍ତମାନ ହେଇପାରୁନି। ଛୋଟିଆ ବିରାମ ନେବୁ, ସମୟ ଆଗକୁ ଆମେ ଆପଣଙ୍କୁ ଆଉ ଦେଖେଇବୁ। କ୍ୟାମେରା ପର୍ସନ ମୁଁ ବାଦଲକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଆଉ ଅଧିକା ଭିଡ଼ିଓ ଦେଖେଇବେ, ଯେଉଁ ଚିତ୍ର କେଉଁ ପ୍ରକାର ଭାବରେ ସ୍ଥିତିରେ ଲୁଣା ଘେରି ଉଠି ହେଲାଣି ଅଞ୍ଚଳରେ। ସେ ମିଠା ମାଛ ନାହିଁ, ସେ।